ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂକୁ ବନେଇବା ପାଇଁ 14 ମିଲିୟନ ଟଙ୍କା ଖର୍ଚ୍ଚ ହେଇଥିଲା ସେବେକା ଟାଇମ୍ରେ। ଭାଇ, ବହୁତ ସିକ୍ୟୁରିଟି ଫିକ୍ୟୁରିଟି ପୁରା ମାନେ ସାଙ୍ଘାତିକ ନମ୍ବର ଭ୍ୟୁ ଅଛି ପୁରା ଏକର ସାଇଡ଼ରୁ। ଭଲ ମାନେ ବିଲ୍ଡିଂଟା ଏଠି ଅଛି। ସେ ବିଲ୍ଡିଂଟା ଦେଖ, ସେ ବିଲ୍ଡିଂଟା କେତେ ସୁନ୍ଦର ଦେଖାଯାଉଛନ୍ତି। ହେଉଛି ଭାଇ କିଙ୍ଗଫିସର ଟାୱାର। ବଢ଼ିଆ, ବହୁତ ସୁନ୍ଦର ମ୍ୟୁଜିୟମଟେ ଅଛି ଭାଇ। ଦେଖନ୍ତୁ ଛୁଆଙ୍କ ଭିଡ଼ିଓ କେତେ ଦେଖନ୍ତୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଏଇଟା ମୋର ବୋଧେ କାଶୁଏ ଫାଷ୍ଟ ଭ୍ଲଗ୍, ମୋ ଭିଡ଼ିଓର ଫାଷ୍ଟ ଭ୍ଲଗ୍। ମୁଁ କେଉଁ ଜାଗା ଗୋଟେ ବୁଲିବାକୁ ଆଇଛି। ଆଉ ବସ୍ରେ ଏବେ 6 କିଲୋମିଟର ମାନେ ଆଇଲୁ ବସ୍ରେ, 6 କିଲୋମିଟର ଚାଲିକି ଗଲୁ। 6 କିଲୋମିଟର ଏବେ ଡିଷ୍ଟାନ୍ସ ଆମେ ଯିବା, 2 କିଲୋମିଟର ରହିଲା। ଗୋଟେ ଜାଗା ହେଉଛି, ସେ ଜାଗା ହେଉଛି ବିଧାନସଭା। ଆଉ ସେ ଜାଗାଟା ଏଠି ବୁଲିବା ଆଜି, କାରଣ ରାତିରେ ମୁଁ ଯିବି ଆମର ଘରକୁ ଯିବି, ଯେଉଁ ଆମ ଓଡ଼ିଶା ଯିବି। ଓଡ଼ିଶାର ପୁରା 30-40 ମିନିଟ୍ର ଗୋଟେ ଭ୍ଲଗ୍ ବନେଇବି। ଓଡ଼ିଶାରୁ, ସରି, ବାଙ୍ଗାଲୋରରୁ ଓଡ଼ିଶା ଯିବି। ବାଙ୍ଗାଲୋର ଓଡ଼ିଶା ଯିବି, ପୁରା 30-40 ମିନିଟ୍ ଗୋଟେ ଭଲ ଭ୍ଲଗ୍ ବନେଇବି, ଆପଣମାନେ ଦେଖିବେ। ଆଉ ଏବେ ତ ଆମେ ପହଞ୍ଚିଣି ବାଙ୍ଗାଲୋର। ଏଇ ରୋଡ଼ଟା ଦେଖନ୍ତୁ, ଏଇ ବାଟ ଏଇଟା ସବୁ ପ୍ରାୟ ମୋତେ ଲାଗୁଛି ଏଇଟା କୋର୍ଟ, ସେ କୋର୍ଟ ଏରିଆ ପୁରା ସବୁଆଡ଼େ ଦେଖନ୍ତୁ, କୋର୍ଟ ଫୋର୍ଟ ପିନ୍ଧି ଲୋକମାନେ ଯାଉଛନ୍ତି। ଓ, ଏଠି ପ୍ୟାରେଡ଼ ଚାଲିଛି ଦେଖନ୍ତୁ। ଏ ହେଉଛି ବାଙ୍ଗାଲୋର ସିଟି ୟୁନିଭର୍ସିଟି। ଆଉ ରହିଲା ମାତ୍ର 1 କିଲୋମିଟର। 1 କିଲୋମିଟର ପରେ ଆମେ ପହଞ୍ଚିଯିବା ଆମ ଡେଷ୍ଟିନେସନରେ। ଆଉ ମୁଁ କାଲି ଶୁଣିବା ପାଇଁ ସେଠି ଭଲ ଭଲ ପାର୍କ, ମୁଁ ତ କେବେ ଯାଇନି ପାର୍କ। ଆଉ ଭଲ ଜାଗାଟା ବି ଭଲ ଅଛି, ମାନେ ଯେଉଁ ବିଧାନସଭାଟା ଅଛି, ସେଇଟା ସଚିବାଳୟଟା, ସେଇଟା ବହୁତ ସୁନ୍ଦର ଜାଗାଟା ଭାଇ। ବିଲ୍ଡିଂଟା ବି ବନା ହେଇଛି ସେଇଟା। ମୁଁ ଗଲେ ସେ ଜାଗାରେ କହିବି ସବୁ ମାନେ କ'ଣ କେମିତି ବନା ହେଇଥିଲା, କିଏ ବନେଇଥିଲେ, କ'ଣ କେମିତି, ସବୁ କିଛି ଭଲସେ ମୁଁ ଟିକେ ବୁଝେଇଦେବି ଆପଣମାନଙ୍କୁ। ଗୋଟେ ୟୁନିଭର୍ସିଟି ଅଛି, ଏଇଟା ଇଞ୍ଜିନିୟରିଂର। ଆଉ ଏଇଟା ହେଉଛି ଗୋଟେ ଇଞ୍ଜିନିୟରିଂ ୟୁନିଭର୍ସିଟି। ଆଉ ତା ଆଗକୁ ଜଷ୍ଟ ରହିଲା। ଆଉ ଗୋଟେ କଥା, ଆଜି ପାଗ ଏକଦମ ପୁରା କଡ଼କ ପାଗ ଦେଇଛି। ଆଉ ସେ ପାଗ ପୁରା ମାନେ ଏମିତି ପୁରା କୋହଲା ପାଗ ଦେଇଛି। ବାଙ୍ଗାଲୋର ୱେଦର ସେମିତିଆ ୱେଦର ଭାଇ, ବାଙ୍ଗାଲୋର ଏକ ନମ୍ବର ଭାଇ। ଯାହା କହ ପଛେ, ଖରା ବର୍ଷା ସବୁ ମିଶାମିଶି, ମାନେ ଏତେ ବି ଖରା ନୁହଁ, ଏତେ ବର୍ଷା ନୁହଁ, ଏତେ ବି ଶୀତ ନୁହଁ, ସବୁ କିଛି ମିକ୍ସ ୱେଦର ପୁରା। ମୁଁ ଯେତିକି ଦିନ ରହିଲାଣି ବି ଜାଣିପାରୁଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଆଇଥିଲି ମୋତେ ଶୀତ ହେଉଥିଲା, ମୋତେ ଏତେ ଜୋର ଶୀତ ହେଉଥିଲା, ମାନେ ମୁଁ କମ୍ବଳ କିଣି ବାହାରିଥିଲି। ବିଶ୍ୱାସ କରନ୍ତୁ, 2 ବର୍ଷ 2 ମାସ ପୂର୍ବରୁ, ମାନେ ଅଗଷ୍ଟ ପୂର୍ବରୁ। ତା ଏବେ ମାନେ ଆଉ ଶୀତ ମୋତେ ଜଣା ହିଁ ପଡ଼ୁନି। ଆଉ ଏବେ ଟିକେ ଟିକେ ହାଲକା ଗରମ ଲାଗିଲାଣି, କିନ୍ତୁ ବାଙ୍ଗାଲୋର ୱେଦର କିନ୍ତୁ ବହୁତ ବଢ଼ିଆ ୱେଦର, ଯାହା କୁହନ୍ତୁ ଏକ ନମ୍ବର ୱେଦର। ଆଉ ଏକଡ଼ ଦେଖନ୍ତୁ ଟ୍ରାଫିକ୍ ଏକଡ଼, ଏଟା ପୁରା ଏକ ନମ୍ବର ସବୁବେଳେ ରହିବ। ଭାଇ, ବର୍ଷା ହାଲକା ହାଲକା ପକେଇଲାଣି, ଉପରେ ବର୍ଷା ହେଲାଣି, ବର୍ଷା ବି ହାଲକା ହାଲକା ପକେଇଲାଣି। କ'ଣ ପାଇଁ ଏମିତି ଆଜି ହଠାତ୍ କିନି ବର୍ଷା ହେଲା କେଜାଣି? ବର୍ଷାଟା ଶଳା ହଠାତ୍ କିନି ଆଜି ଲାଷ୍ଟକୁ ହେଲା। ଦେଖିବା, ବର୍ଷା ନ ହଉ, ଠାକୁରଙ୍କ ଦୟାରୁ ପାଗଟା ସେମିତି ରହୁ, କୋହଲା ଟିକେ ରହୁ ପଛେ ଚଳିବ, ବର୍ଷା ନ ହଉ। ବର୍ଷା ହେଲେ ମାନେ ପୁରା ସବୁ ପ୍ଲାନ୍ କ୍ୟାନସେଲ୍ ହେଇଯିବ, ଚୌପଟ ହେଇଯିବ ପୁରା। ଚલો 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 ଚલો। ମାନେ ବାହାରେ ବର୍ଷା ହେଉଛି, ଏ ଯେଉଁ ଉପରେ ଗଛ ଅଛି ବୋଲି ଆମ ବର୍ଷାଟା ପଡ଼ୁଛି ଜଣାପଡ଼ୁନି ଆମକୁ, ବାହାରକୁ ଗଲେ ଜଣାପଡ଼ିବ। ସାଙ୍ଗେ ସାଙ୍ଗେ କହୁଥିଲି ନା କୋହଲା ପାଗ ଅଛି, ଭଲ ପାଗ ଅଛି, ସାଙ୍ଗେ ସାଙ୍ଗେ ବର୍ଷା, ପୁଣି ସାଙ୍ଗେ 2 ମିନିଟ୍ ପରେ ମଧ୍ୟ ଲାଗୁଛି ବର୍ଷା ଛାଡ଼ିଯିବ। ଦେଖିବେ ନିହାତି ଏଇଆ ହିଁ ହେବ। ଫାଇନାଲି ଫାଷ୍ଟ ଏଣ୍ଟ୍ରି ଏଇଟା ଏକଦମ ଏକ ନମ୍ବର ପୁରା, ଯାହା କୁହନ୍ତୁ ତ ବ୍ୟୁଟିଫୁଲ୍ ଭାଇ। ଯାହା କୁହନ୍ତୁ, ଏ କ'ଣ ହେଇଛି ଭାଇ। ମାନେ ଗୋଟେ ଆଇଲା ବେଳେ ଦେଖିଲେ ଗୋଟେ ଫ୍ରୁଟ୍ ଚାଟ୍, ଏଇଟା 40 ଟଙ୍କା ନେଲା, ବୁଝିଲେ? 40 ଟଙ୍କା ନେଲା। ତ ପାଖରେ ସେଉ, ଆଉ ଏଇଟା ତରଭୁଜ, ସେଉ, ତରଭୁଜ, ସପୁରୀ, ଖଜୁରୀ ଆଉ କଦଳୀ ବି ଅଛି। 40 ଟଙ୍କାରେ ଠିକ୍ଠାକ୍ ଅଛି। ଏଇଠୁ ଖୋଲ, ଏଇଠୁ ଖୋଲ। ଭାଇ, ବହୁତ ଗାଇଡେନ୍ସ ଭାଇ, ଯାହା କହୁ ପଛେ ଭାଇ, ବହୁତ ସିକ୍ୟୁରିଟି ଫିକ୍ୟୁରିଟି ପୁରା ମାନେ ସାଙ୍ଘାତିକ ପୁରା। ଏଇଟା ତ ଏତିକି ଏରିଆ, ଭିତରେ ଆହୁରି ବହୁତ ବହୁତ ଏରିଆ ଅଛି, ଭିତରେ ଆହୁରି ବହୁତ ଏରିଆ ଅଛି। ଏବେ ଜଷ୍ଟ ଫ୍ରୁଟ୍ ଚାଟ୍ ଖାଇକି ଆଇଲୁ। ଏ ପାଖରେ ଜଷ୍ଟ କେଉଁ ବାଟେ ଏଣ୍ଟ୍ରି କ'ଣ ଭଲ କେମିତି ଫଟୋ ଉଠିବ, ସେ ଜାଗାଟା ଦେଖିବା ଟିକେ, କେଉଁ ଜାଗାଟା ଜାଣି ହେଉନି। ଆବେ ପୁପୁନ, କେଉଁ ପଟ ସାଇଡ଼୍ ଦେଖ ବେ, କେଉଁଟା ସାଇଡ଼୍ ଫଟୋ, ସେପଟ କି ସେପଟ ଜଣା ପଡ଼ୁନି। ସେପଟ ନା? ହଉ ଚାଲ। ଏ ହେଉଛି ଭାଇ କମ୍ପ୍ଲିଟ୍ ଭ୍ୟୁ ବିଧାନସଭାର। ଏ ମଝି ଭିତରେ ଗୋଟେ ଗାନ୍ଧିଜୀଙ୍କ ଷ୍ଟାଚୁ ଅଛି ଏଇଟା। ମାନେ ବିଶ୍ୱାସ କରନ୍ତୁ, ବହୁତ ବଡ଼ ଏରିଆ ଭିତରେ ନେଇ ଏରିଆକୁ ନେଇକି ହେଇଛି। ବହୁତ ଭଲ ଏରିଆଟା, କିନ୍ତୁ ଏଇଟା ବୋଧେ ମେ ବି 4-5 ବର୍ଷ ଲାଗିଥିଲା ଏଇ ଏରିଆଟାକୁ ପୁରା ବନେଇବାକୁ, 4-5 ବର୍ଷ ଭଳିଆ ଲାଗିଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ବିଧାନସଭା, ପୁରା ଟୋଟାଲ ଏରିଆଟା ଆମର ବିଧାନସଭାର। ଆଉ ପୁରା ବିଧାନସଭା ଏରିଆରେ ମାନେ ଏଇଟା ବନେଇବାକୁ ଲାଗିଥିଲା ମାତ୍ର 4 ବର୍ଷ, ଯେଉଁଟାକି 1952ରେ ଷ୍ଟାର୍ଟ ହେଇଥିଲା, 56 ସରିଥିଲା। ଆଉ ଆପଣମାନେ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂକୁ ବନେଇବା ପାଇଁ 14 ମିଲିୟନ ଟଙ୍କା ଖର୍ଚ୍ଚ ହେଇଥିଲା। ସେବେକା ଟାଇମ୍ର ହିସାବରେ ଆପଣମାନେ ହିସାବ କରି ଦେଖିଥିବେ କାଲକୁଲେଟର। ଆଉ ଏବେକା ଟାଇମ୍ ହିସାବରେ ମାନେ ଆକାଶ। ସେବେକା ଟାଇମ୍ ମାନେ 1952 ମସିହାରେ ଯେବେ ଷ୍ଟାର୍ଟ ହେଇଥିଲା, ମାନେ ତା ହିସାବରେ ପଇସା ମାନେ ଠିକ୍ ଠାକ୍ ଥିଲା। ମାନେ 14 ମିଲିୟନ ମାନେ ବହୁତ ଭାଇ, ବହୁତ। ମାନେ ଏବେକା ଟାଇମ୍ରେ 14 ମିଲିୟନ ଭାଇ ବହୁତ ହେଇଯାଉଛି। ସେବେକା ଟାଇମ୍ରେ 14 ମିଲିୟନ ମାନେ ସିଏ ବି ବହୁତ। ଆଉ ଏମିତିରେ ବି ଦେଖିବାକୁ ଗଲେ ସେକଡ଼ ଗୋଟେ ପୁରା ଆମର ଅଛି ବିଧାନସଭା, ଆଉ ଏପଟେ ବି ବିଧାନସଭା, କିନ୍ତୁ ଗୋଟିଏ, କିନ୍ତୁ ଅଲଗା ଅଲଗା ଟିକେ ଅଛି। ଆଉ ଆପଣମାନେ ଭାବିପାରୁଛନ୍ତି ଭିତରେ କି ଲୋକ ନାହାନ୍ତି, ଭିତରେ ବହୁତ ଲୋକ ଅଛନ୍ତି, ଯେଉଁଟାକି କାର୍ ମାନେ କାର୍ ସବୁ ଦେଖିକି ଜାଣିପାରୁଥିବେ ଭିତରେ କେତେ ଲୋକ ଅଛନ୍ତି। ଆଉ ତା ଭିତରେ ଯେତିକ ସବୁ ଜଜ୍ ଓକିଲ ଠାରୁ ଆରମ୍ଭ କରି ସମସ୍ତେ ତା ଭିତରେ ଅଛନ୍ତି। ଦେଖନ୍ତୁ, ଏବେ ତ ଦେଖୁଥିଲେ ଏଇ ଯେଉଁ ଜାଗାରେ ଅଛି ବିଜୟ ମାଲ୍ୟା ଘର, ଏଇ ବିଜୟ ମାଲ୍ୟା ଘର। ଆଉ ଏକଡ଼ ହେଉଛି ବିଧାନସଭା। ଆଉ ସେଟା ହିରୋ ଠିଆ ହେଇଛି, ହିରୋ ପୁରା ପୋଜ୍ ଦେଇକି ଫଟୋ ଉଠିବା ପାଇଁ ଠିଆ ହେଲାଣି। ଆଉ ହିରୋ। ଆଉ ଦେଖନ୍ତୁ, ଏକଡ଼ ଟିକେ ଭଲ, ଏଇଠୁ ଟିକେ ଭଲ ଭ୍ୟୁ ଅଛି ହିରୋ। ଏଇଟା ହେଉଛି ଭାଇ, ଏଇଟା ହେଉଛି ପୁରା ଫ୍ରଣ୍ଟ। ଏଇ ଏରିଆରୁ ପୁରା ସବୁ ଭ୍ୟୁ ପୁରା ହେଉଛି, ପୁରା ଭ୍ୟୁ। ଫରେନର ବି ଆଇଛନ୍ତି କେତେଟା, ଦେଖନ୍ତୁ, ଫରେନର ବି ଆଇଛନ୍ତି, ମାନେ ରହୁଛନ୍ତି ଏଠି ବୋଧେ, କାମ ଫାମ ସଫ୍ଟୱେର ଲୋକ ବୋଧେ କିଏ ହେଇଥିବେ ମେ ବି, ମୁଁ ଜାଣିନି, କି ଅନୁମାନ ଲଗେଇ କହିଲି। ଓ ଭାଇ, ଯାହା କୁହନ୍ତୁ ପଛେ ହେଇଛି ଜାଗା ନା। ଆଉ ଭାଇ, କି ଭ୍ୟୁ, ଏକ ନମ୍ବର ଭ୍ୟୁ ଅଛି ପୁରା ଏକର ସାଇଡ଼ରୁ ପୁରା ଏକ ନମ୍ବର ଭ୍ୟୁ ହେଉଛି। ଆଉ ଯାହା କୁହନ୍ତୁ ଜାଗା ଭାଇ, କସ ଜାଗା ଭାଇ, ଏକ ନମ୍ବର ଜାଗା, ଏକଦମ ରଚିକ ଜାଗା। ମାନେ ମୁଁ ଆଜି ଭାବୁଥିଲି ଯିବିନି, ଆସିବିନି ବୋଲି, ବୋଲେ ହଉ ଚାଲ, ଆଜି ଲାଷ୍ଟ ଦିନ ତ ବୁଲି ପଳେଇ ଆସିବା, ପୁଣି କେବେ ଟାଇମ୍ ହେବ ଆସିବ ନ ଆସିବ। ତେଣୁ ମୁଁ ପଳେଇ ଆଇଲି, କାରଣ ଆଜି ମୋ ରାତିରେ ଟ୍ରେନ୍ ଅଛି। ଭାଇ, ଫଟୋ ଉଠିବା ପାଇଁ ଯାହା ଜାଗା ହେଇଛି ଭାଇ, ଏତେ ବଡ଼ ଏରିଆରେ ହେଇଛି, ମତଲବ କେତେ 51,000 ମିଟର ସ୍କୋୟାର ମାନେ ଜାଗାରେ ହେଇଛି ଜାଗାଟା। ସାଙ୍ଗମାନେ ଦେଖିପାରୁଥିବେ, ମାନେ ମୋ ସାଙ୍ଗର 400 ଭଳିଆ ଫଟୋ ଉଠେଇଲେଣି, ତାଙ୍କ ମନକୁ ପସନ୍ଦ ଆସୁନି। ଏତେ ଫଟୋ ଉଠେଇଲେଣି, ଆପଣ ପାଇଁ ବିଶ୍ୱାସ କରେ ରାଣ ଖାଇକୁ ଏତେ ଫଟୋ, ମୋ ହାତ ପିନ୍ଧିଲାଣି ଫଟୋ ଉଠେଇ, ଏମିତି କର, ପୋଜ୍ କର, ସେମିତି କର, ମାନେ ମୁଣ୍ଡ ଖରାପ କରିସାରିଲାଣି ସିଏ। ଆଉ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଲେଖା ହେଇଛି କି "Government work is God's work." ଆଉ ଏ ଜାଗାଟାର ଏରିଆ ପୁରା ଏରିଆଲର ଭ୍ୟୁ, ଏରିଆ ଭ୍ୟୁ ଦେଖନ୍ତୁ। ପୁରା ଏପଟେ ରୋଡ଼ ରହିଲା, ଏପଟେ ସବୁଆଡ଼ୁ ଯିବା ପାଇଁ ଗୋଟେ ଆମେ ସବୁ ପାଖରେ। ଆଉ ଗୋଟେ କଥା, ସବୁ ଆଖପାଖରେ ଜାଗାରେ ବୁଲିବା ପାଇଁ ଅଛି, ମାନେ ଏରିଆରେ। ଆମେ ଭାବୁଛୁ ଦୂର ଦୂର ଏରିଆରେ, କିନ୍ତୁ ସବୁ ଗୋଟା ଜାଗା ପାଖ ଏରିଆରେ, ଏଇ ଯେଉଁ ଏରିଆଟା ଅଛି ସବୁ ଲାଗି ଲୁଗି ଅଛି। ଯେମିତି ପାଖରେ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍, ଆଉ ଆମର ଏଇଠି ହାଇକୋର୍ଟ, ଆଉ ଏଠି ଆମର ଗଭର୍ଣ୍ଣମେଣ୍ଟ, ଆମର ଏଇଟା ଏଇ ଯେଉଁ ଆମ ଏଇ ଜାଗାଟା ପ୍ରପର୍, ଆଉ ପଛରେ ବିଜୟ ମାଲ୍ୟା ଘର, ସବୁ ଗୋଟା ଜାଗାରେ ସବୁ ପ୍ରପର୍ ହେଇକି ଅଛି। ଆମେ ଜାଣିପାରୁନୁ, ନୂଆ ନୂଆ ଆଇଥିଲୁ ନା, ଜାଣିପାରୁନୁ। ଏବେ ଧୀରେ ଧୀରେ ସବୁ ଜାଣିବାକୁ ପାଉଛୁ। ଆଉ ଏବେ ଆଗରୁ ଆସିବୁ ମାନେ ପୁରା ପ୍ରପର୍ ପ୍ରି ପ୍ଲାନ୍ କରିକି ଆସିବୁ। ଇଏ ପୁରା ଏତିକି, ମାନେ ଏଇ ଜାଗାର ମାନେ ଏତିକି ଆଜି ଆମେ ବୁଲି ପାଇଲେ। ଆଉ ଯଦି ଗଲାବେଳେ ହେବ ଆମେ ସେ ବାଟେ ଦେଇକି ଯିବୁ, ବିଜୟ ମାଲ୍ୟା ଘର ବାଟେ ଦେଇକି, ଗାର୍ଡ଼େନ୍ ପାର୍କ ଫାର୍କ ସବୁ ଦେଇକି ଯିବୁ। ଯଦି ସେ ଜାଗା ବି ଆପଣମାନେ ଦେଖେଇ ପାରିବି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାସ୍, ଆପଣମାନେ ଟିକେ ସପୋର୍ଟ କରୁଥିବେ ଭାଇଙ୍କୁ। ଆଉ କ'ଣ କହିବା, ଏଇ କଥା ଏତିକି। ଆଉ ଜାଗାଟା ଏକ ନମ୍ବର ଜାଗା, ଏ କ୍ଲାସ୍ ଜାଗା, ଟପ୍ କ୍ଲାସ୍ ଜାଗା। ଆଉ ବାଙ୍ଗାଲୋରର ମାନେ ଟ୍ରାଫିକ୍, ସରି, ମାନେ ୱେଦରଟା ବି ବହୁତ ମାନେ ଏକ ନମ୍ବର ଚାଙ୍ଗା ୱେଦର ଦେଇଛି ଆଜି। ଭାବୁଥିଲୁ ବର୍ଷା ହେବ, କିନ୍ତୁ ବର୍ଷା ହେଲାନି। ଆଉ ସବୁ ଭଲ ଭଲ ଜାଗା ବୁଲିଲେ। ଆଉ ଆଜି ରାତିରେ ଆମେ ଘରକୁ ଯିବା। ଘର ଗଲା ପରେ କୋଲକାତାରେ ଯିବାର ଅଛି, ଭଦ୍ରକ ଯିବାର ଅଛି, ବାଲେଶ୍ୱର ଯିବାର ଅଛି, କେଉଁଝର ଯିବାର ଅଛି, ଭଲ ଭଲ ଜାଗା ସବୁ ଯିବାର ଅଛି। ଆଉ ଯିବା, ଏବେ ଯିବା ସମୟ ହେଇଗଲାଣି ବହୁତ, ମାନେ 1 ବାଜିବାକୁ ବସିଲାଣି, ଆଇଲୁଣି 9ଟା ବେଳୁ। ଚାଲ ଭାଇ ଯିବା, ସମୟ ହେଇଗଲାଣି। ଏବେ ବାଜିଲାଣି 1, ପହଞ୍ଚୁ ପହଞ୍ଚୁ 2ଟା 3ଟା ହେଇଯିବ। ଆଉ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି, ସବୁ ବ୍ୟାଗ୍ ପ୍ୟାକ୍ କରିକି 11ଟା, ରାତି 11ଟାରେ ଟ୍ରେନ୍ ଅଛି। ଟ୍ରେନ୍ରେ ବସିକି ସିଧା 27-28 ଘଣ୍ଟା ଲାଗିବ ଟ୍ରେନ୍, ଡାଇରେକ୍ଟ ଯିବ ଖୋର୍ଦ୍ଧାକୁ। ଆଉ କ'ଣ କହିବା ଭାଇ, ଯିବାକୁ ପଡ଼ିବ। ଆଉ ରାତିରେ ଶୁଆଟା ଯେଉଁଦିନ ମୁଁ ଭିଡ଼ିଓ ବନେଇବାର ଥିବ, ମୋର କ'ଣ ହେବ କେଜାଣି, ମୁଁ ସେଦିନ ରାତିରେ ଶୋଇବି। ଆଉ ଜାଗାଟା କିନ୍ତୁ ଏକ ନମ୍ବର ହେଇଛି, ଛାଡ଼ିକି ଯିବାକୁ ଇଚ୍ଛା ହେଉନି ଭାଇ। ଏକ ନମ୍ବର ଜାଗା ଭାଇ, କିଛି ବି କୁହ ଭାଇ, ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ ମୋତେ ଯାହା ଲାଗିଲାଣି ଟ୍ରାଭେଲ୍ ଜିନ୍ଦଗି ହେବ ମୋର ଯାହା ଲାଗିଲାଣି, ମାନେ ବୁଲାକୁ ମୁଁ ଛାଡ଼ି ପାରିବିନି ଜାଗା, ମାନେ ସବୁ ଜାଗା ବୁଲିବା କଥା, ମାନେ ବୁଲାବୁଲି ଠାରୁ ଆରମ୍ଭ କରି ମାନେ ମୋତେ ଯିଏ କହିବ, ମାନେ ମୋର ମାନେ ଠିକ୍ ଠାକ୍ ଟିକେ ଷ୍ଟେବୁଲ୍ ହେଇଛି, ମୁଁ ସବୁ ଜାଗା ବୁଲି ଯାଏ। ଯେଉଁ ଜାଗା ଇଣ୍ଡିଆର ସବୁ ଜାଗା ବୁଲି, ମାନେ କହିବି ମାନେ ଭଲସେ, ମାନେ ଏମିତି ଯିବାକୁ ଇଚ୍ଛା ହେଉନି ଜାଗାଟା ଛାଡ଼ି, ବହୁତ ଭଲ ଭଲ ଜାଗା ଅଛି। ଆଉ ଗୋଟେ କଥା ଭାଇ, ଏ ଗ୍ରାନାଇଟ୍ ସବୁ, ଗ୍ରାନାଇଟ୍ ଫ୍ରାନାଇଟ୍ ସବୁ ଯୋଡ଼ା ହେଇକି ହେଇଛି ବୋଧେ। ଦେଖନ୍ତୁ, ଏଇ ଯେଉଁ ପଥର ଟାଇପ୍ର ସେପ୍ ହେଇଛି, ମାନେ ଯେଉଁ ଇଟା ଟାଇପ୍ର ପୁରା ଜଣା ପଡ଼ୁଛି ପୁରା। ଯେଉଁ ବାଟେ ଆମେ ଆଇଥିଲୁ ସେ ବାଟେ ଆମେ ଗଲୁନୁ, କାରଣ ଏ ବାଟେ ଟିକେ ଦିଘା ପାର୍କ ଫାର୍କ ଟିକେ ଏରିଆ ଅଛି, ଟିକେ ବୁଲି ଦେଇ ପଳେଇବା। ଯଦି ହେବ ପାର୍କ ଫାର୍କ ଟିକେ ବୁଲି ଦେଇ ପଳେଇବା, ଆଉ ବିଜୟ ମାଲ୍ୟା ଘର ବାଟେ ଦେଇ ଟିକେ ପଳେଇବା। ଆଉ ଆଜି ଯଦି ବୁଲି ଦେଇ ପଳେଇବା, ଆଉ ଆଜି ତ ରାତିକି ପଳେଇବା ନା। ଆଉ ଦେଖିବା କ'ଣ ହେଉଛି। ଆଉ ରାତିରେ ଯେଉଁ ଟ୍ରାଫିକ୍, ରାତିରେ ଯେଉଁ ଟ୍ରେନ୍ ଭିଡ଼ିଓଟା ଅଛି, ସେ ଟ୍ରେନ୍ ଭିଡ଼ିଓଟା ଟୋଟାଲ 30-40 ମିନିଟ୍ର ଭିଡ଼ିଓ ହେବ। ଯେଉଁ ଜାଗାରେ ଦେଖୁଛନ୍ତି, ଏଇ ଜାଗାରେ ଠିଆ ହିଁ କରିଦେଉନାହାନ୍ତି, କୁହନ୍ତି ଏଇ ଜାଗାରେ ଠିଆ ହବ ନା, ଜଲ୍ଦି ଜଲ୍ଦି ଯାଅ। ଆମେ ଆଗକୁ ଯିବା। ଏଇ ଯେଉଁ ପାର୍କଟା ଦେଖନ୍ତୁ, ଏଇଟା ପାର୍କଟା ଆମେ ଏଣ୍ଟ୍ରି କଲୁ। ବଡ଼ ପାର୍କଟା ଏଇଟା, ବହୁତ ବଡ଼ ପାର୍କଟା, ବହୁତ ବଡ଼ ପାର୍କଟା ଏଇଟା। ଏ ପାର୍କ ବି ଦେଖ, ଏ ପାର୍କର ଏରିଆ ଟୋଟାଲି ଏଇଠି ଦେଖେଇଛି। ଆଉ ଏ ପାର୍କ ବି ପୂର୍ବରୁ ଥରେ ଆମେ ଆଇଛେ। ପୂର୍ବରୁ ଯେଉଁ ବିଜୟ ମାଲ୍ୟା ଭିଡ଼ିଓ ଅଛି, ମୁଁ ସେ ଭିଡ଼ିଓର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ସେ ବିଜୟ ମାଲ୍ୟା ଭିଡ଼ିଓଟା ଆପଣମାନେ ଯେଉଁ ଘର ଆଇଥିଲି, ଘର ବିଷୟରେ ସେ ଏରିଆର ଟୋଟାଲ୍ ସେ ଏରିଆର ଓଭରଅଲ୍ ଭ୍ୟୁଟା ମୁଁ ଆପଣମାନଙ୍କୁ କହୁଛି, ସେ ଭିଡ଼ିଓଟା ଦେଖିବେ, ଆପଣମାନଙ୍କୁ କେମିତି ଲାଗିଲା ତ ଲାଇକ୍ କରିବା, ପ୍ୟାର ମଧ୍ୟ ସେଥିରେ ଜତେଇବେ ଆପଣମାନଙ୍କର। ଏ ପାଖରୁ ଜଷ୍ଟ ଏତେ ଜୋର ହୋ ହାଲା ଆବାଜ ହେଉଥିଲା। ଏବେ 30-40 ମିନିଟ୍ ଚାଲିକି ଭିତରକୁ, ପାର୍କ ଭିତରୁ ଆସିବା ପରଠାରୁ ପୁରା ଶାନ୍ତିରେ ଯାଉଛୁ ଆମେ ପୁରା। ମାନେ ଏତେ ମାନେ ଜଣା ହିଁ ପଡ଼ୁନି ବଡ଼ ଗୋଟେ ପାର୍କ ଭିତରେ ଯାଉଛୁ, ଆୱାଜ ଫାୱାଜ ନାହିଁ ଏକଦମ। ଉପରେ ଯଦି ସେଇ ଯେଉଁ ଭେହିକିଲ୍ କରିକା ଯାଉଛି ନର୍ମାଲ, ଆଉ ନହେଲେ ପୁରା ଏଠି ପୁରା ପାର୍କ ଦେଖନ୍ତୁ, ପୁରା ସୁନସାନ ଏରିଆ। ଲୋକ ଅଛନ୍ତି କିନ୍ତୁ ବହୁତ ମାନେ ପିସ୍ ଏରିଆଟା ପୁରା। ବାସ୍ ଏଇ ଏରିଆ ଆମକୁ ଟିକେ ଏଇ ଏରିଆ ପସନ୍ଦ, ପୁରା ଶାନ୍ତି ଟିକେ। ଆମକୁ ଶାନ୍ତି ଦରକାର ଭାଇ ଜୀବନରେ, ଶାନ୍ତି ଠାରୁ କିଛି ବଡ଼ ନାହିଁ। ଖାଇବ ପିଇବ ଶାନ୍ତିରେ ରହିବ, ସେଇଟା ବଡ଼। ଖାଲି ପଇସା କମାଇଟା ବଡ଼ କଥା ନା, ଶାନ୍ତି ବି ତା ସାଙ୍ଗରେ ଦରକାର। ହଁ, ଆଉ ଟିକେ ସିଧାରେ ଆମର ଏକ୍ଜିଟ୍ ପଡ଼ିବ, ଆଉ ଯିବା ସିଧାରେ ଯିବା, ଆମେ ଟିକେ ଏକ୍ଜିଟ୍ କରିବା। ଆଉ ଭାଇ ଆଉ ଗୋଟେ କଥା, ସେ ଜାଗାଟା ବି ସେଇଭଳିଆ ଟିକେ। ତ ଏଇ ଜାଗାରେ ମୁଁ ଯେଉଁ ଯିବି, ନର୍ମାଲ୍ ଯିବି, ଆପଣମାନେ କିଛି ଭାବିବେନି ଆଡ଼ୁ ସାଡ଼ୁ କରିକି ବାସ୍। ଆଉ ମାତ୍ର ଆମକୁ 10 ମିନିଟ୍ ଭଳିଆ ଭିଡ଼ିଓ ମାନେ ଚାଲିକି ଯିବା ପାଇଁ ଲାଗିବ। ଆମର ଯେଉଁ ପୁରା ରୋଡ଼ ସାଇଡ଼୍କି ଯିବା ପାଇଁ ଆମକୁ 5-10 ମିନିଟ୍ ଭିତରେ ଲାଗିବ। 5-10 ମିନିଟ୍ ବସ୍ରେ ସେଠି ଟିକେ ଟାଇମ୍ ଲାଗିବ, ଯଦି ଟ୍ରାଫିକ୍ ଥିବ। ଆଜି ୱିକେଣ୍ଡ ବି ଅଛି, ଶନିବାର ଅଛି, ଟ୍ରାଫିକ୍ ଏତେ ଥିବ କି ନଥିବ ମେ ବି ଜଣା ନାହିଁ। କିନ୍ତୁ ଆଇଲା ବେଳେ ହାଲକା ଟ୍ରାଫିକ୍ ଥିଲା, ଏତେ ବି ହାର୍ଡ଼ ଟ୍ରାଫିକ୍ ନଥିଲା ଯେମିତି ଆମେ ଘଣ୍ଟା ଘଣ୍ଟା ରହୁ, ସେମିତି ନାହିଁ। ଆରାମସେ ପଳେଇ ଯାଇଥିଲୁ। 2 କିଲୋମିଟର ସେଠୁ ପାଖରୁ ଚାଲି ପଳେଇ ଆଇଲୁ, ଆଉ ଏଇଠି 2 କିଲୋମିଟର ବୁଲିକି ଆମେ ସେପଟେ ଯେଉଁ ଯିବା କଥା, ଆମେ ସିଧା ଏଇବାଟେ ପଳେଇବୁ। ଲଞ୍ଚ ଟାଇମ୍ ହେଇଗଲାଣି ନା, ଲଞ୍ଚ ଟାଇମ୍ରେ ଟିକେ ଏଠି ସ୍କୁଲ ଛୁଆ ବି ଅଧିକା ଆଉଛନ୍ତି। ଆପଣମାନେ ଦେଖିବେ ଏତେ ସ୍କୁଲ ଛୁଆ ଏ ଜାଗାରେ ଅଛନ୍ତି, ମାନେ ବହୁତ ମାନେ ଏତେ ମାନେ ଲଞ୍ଚ ଟାଇମ୍ ବୋଧେ ଏବେ 1 ବାଜିଲାଣି, ସେଇ ଟାଇମ୍ରେ ବୋଧେ ସମସ୍ତେ ଆଇଛନ୍ତି ଏଠି ବୁଲିବାକୁ। ଦେଖନ୍ତୁ ସାଇକଲ ଦେଖନ୍ତୁ, କେତେ ପିଲା କେବଳ ଦେଖନ୍ତୁ, ବାସ୍ କେତେ ପିଲା। ଜଷ୍ଟ ସେ ପାର୍କଟା ବୁଲିକି ଆଇଲୁ, ଆଉ ନର୍ମାଲ ଆଉ ଗୋଟେ ପାର୍କ ଅଛି ଆଗରେ, ସେ ପାର୍କଟା ଟିକେ ଭଲ ପାର୍କଟା, ସେ ପାର୍କ ବି ଆଇଛନ୍ତି, ସେ ପାର୍କଟା ଟିକେ ବୁଲିକି ପଳେଇବା। ଆଉ ସେଥିରେ ପାର୍କ ହେଉଛି ଗୋଟିଏ, ସବୁ ଡିଭାଇଡ଼ ହେଇଛି ଏରିଆ ଭିତରେ ସବୁ, ମାନେ ଗୋଟା ପୁରା ବଡ଼ ସ୍କୋୟାର କିଲୋମିଟର ଏରିଆରେ ପାର୍କ ଡିଭାଇଡ଼ କରିଛନ୍ତି। ତା ଭିତରେ ରୋଡ଼, ତା ଭିତରେ ଘର, ତା ଭିତରେ ମାନେ କୋର୍ଟ ଫୋର୍ଟ ସବୁ କିଛି ଅଛି ସେ ଜାଗାରେ। ଏଇଟା ହେଉଛି ବିଜୟ ମାଲ୍ୟା ଘର, ଏଇଟା ହେଉଛି ବିଜୟ ମାଲ୍ୟା ଘର। ମାନେ 166 କୋଟି ଟଙ୍କାର ଘର ବନେଇଥିଲା। ଉପରେ ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ସବୁ କିଛି ଅଛି, ଭଲ ଭଲ ଜିନିଷ ସବୁ ଅଛି। ମାନେ ଲକ୍ଜୁରୀ ଲାଇଫ୍ ଯେଉଁ କହନ୍ତିନି, ପ୍ରପର୍ ଲକ୍ଜୁରୀ ଲାଇଫ୍ ଯିଆ ସେ ସେଇଟା ଜିଉଥିଲା। ଆଉ ତା ପାଖ ପାଖ ଏରିଆରେ ବଢ଼ିଆ ବଢ଼ିଆ ବିଲ୍ଡିଂ ଅଛି। ମୁଁ ସେକଡ଼ ଏଇ ଯେଉଁ ଘରଟା ପାର କରିଗଲା ପରେ ଆପଣମାନେ କ୍ଲିୟର ଦେଖିପାରିବେ, ସେ ଜାଗାଟା ପୁରା ବୋବାଲ ଲାଗୁଥିବ, ପୁରା ଏକ ନମ୍ବର ଜାଗା ପୁରା। ଏଠି ତ ନାରିଅଲ ପାଣି ଗୁରା ସବୁ ବିକ୍ରି ହେଉଛି। ହେଉଛି ଭାଇ କିଙ୍ଗଫିସର ଟାୱାର। ଆଉ ଏ କଡ଼ ସାଇଡ଼୍ରେ ବି ଗୋଟେ ବଢ଼ିଆ ବଢ଼ିଆ ବିଲ୍ଡିଂ ଅଛି ଭାଇ। ବିଶ୍ୱାସ କରନ୍ତୁ, ଜାଗାଟା ଭାରି ଚାଙ୍ଗା ଏରିଆ, ପୁରା ଏକ ନମ୍ବର ପୁରା ଏରିଆଟା। ଆଉ ଏଇଠି ଦେଖି ହେବ, ଯଦି ହେବ ଏଇଠୁ ଆମେ ପାଖରୁ ଡାଇରେକ୍ଟ ବସ୍ ଧରିକି ରୁମ୍କୁ ପଳେଇବା। ବହୁତ ପିଲାମାନେ 6-7 କିଲୋମିଟର ଭଳିଆ କେବଳ ଆମେ ଚାଲିଲୁଣି, 6-7 ନୁହଁ, 8-9 କିଲୋମିଟର ଭଳିଆ ତ ମିନିମମ୍ ଚାଲିଲୁ। ପୂର୍ବଥର ଆଇଥିଲୁ 12 କିଲୋମିଟର ଭଳିଆ ଚାଲିଥିଲୁ। ଆଉ ଏଇଟା ସ୍କୁଲ ଟାଇମ୍ ଦେଖନ୍ତୁ, ସବୁ ସ୍କୁଲ ଛୁଆ। ଏବେ ଏପଟେ ବନ୍ଦ ଅଛି ନା ନାଇଁ? ଏବେ ବଢ଼ିଆ ବହୁତ ସୁନ୍ଦର ମ୍ୟୁଜିୟମଟେ ଅଛି ଭାଇ, ମ୍ୟୁଜିୟମଟା ଏଠି। ଓହୋ, ଏଇଟା ମ୍ୟୁଜିୟମଟା ଯେଉଁ ଅଛି, ଏଠି ସବୁ ଛୁଆ ସବୁ ଆଉଛନ୍ତି ତାହେଲେ। ଆଉ ଏଠି ସବୁ ସ୍କୁଲ ଛୁଆ ଏଠି ଅଛନ୍ତି, ସବୁ ସ୍କୁଲ ଛୁଆ ଭାଇ। ଆଉ ଏଇ ସ୍କାଏ ସ୍କ୍ରାପରଟା ଗୋଟେ ବଢ଼ିଆ ବିଲ୍ଡିଂଟା ପାଖରେ ଅଛି, ଏକଡ଼ ଟାୱାରଟା ରହିଲା। ଏଇଟା ଭାଇ, ଏଇଟା ଜେଟ୍ଟା ଟିକେ ଥୁଆ ହେଇଛି, ମସ୍ତ ଲାଗୁଛି ଏକଦମ। ଏ କ'ଣଟା କେଜାଣି। चलो भाई, म्यूजियम में बस इतना ही। अब हम चलेंगे रोड के उस साइड ଭାଇ, ସେପଟୁ ଯାଇକି ଜଲ୍ଦି ବସ୍ ଧରିବାକୁ ପଡ଼ିବ ପୁରା। ଦେଖନ୍ତୁ ମ୍ୟୁଜିୟମ୍, ସେଇ ମୁଁ ଭାବୁଛି, ମୁଁ ସେଇ କଥା ଭାବୁଛି ଯେ ପିଲା ଏତେ ସବୁ ଏଠି କ'ଣ ଏତେ ମାନେ ପ୍ରବଳ ପିଲା। ଦେଖିଲା ବେଳକୁ ପିଲା ଭାଇ, ମୁଁ ଜାଣିପାରିଲି ଏଠି ଗୋଟେ ମ୍ୟୁଜିୟମ୍ ଅଛି ପାଖରେ, ସେ ମ୍ୟୁଜିୟମ୍ରେ ବହୁତ ପିଲା। ଆଉ ଗୋଟେ ସ୍କୁଲ ଭିଡ଼ ଦେଖନ୍ତୁ, ଛୁଆଙ୍କ ଭିଡ଼ କେତେ ଦେଖନ୍ତୁ। ଏ ଜାଗାଟା ପୁରା ପ୍ରପର୍ କ୍ଲିଅର୍ ଭ୍ୟୁ ହେଉଛି ଏରିଆର, ସେପଟଠାରୁ ବିଲ୍ଡିଂ ଠାରୁ ଆରମ୍ଭ କରି ଏପଟ ସମସ୍ତ ପ୍ରକାର ବିଲ୍ଡିଂ। ଭାଇ ଯାହାକୁ ପଛେ ବାଙ୍ଗାଲୋରର ଡେଭଲପମେଣ୍ଟକୁ ମାନେ କେହି ବିଟ୍ କରିପାରିବେ, ପୁରା ଅନବିଟେବଲ୍ ଭାଇ। ମାନେ ମେଟ୍ରୋ କାମ ବଢ଼ି ଚାଲିଛି, ପୁରା ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ମାନେ ଏଠି ଏତେ ଛୁଆ, ମାନେ ସ୍କୁଲ ଛୁଆ, ମୁଁ ଏପଟେ ଯାଇ ଚାଲିନି 1 କିଲୋମିଟର, ସରୁ ହିଁ ନାହାନ୍ତି। କେତେ ସ୍କୁଲ ଗାଡ଼ି ଆପଣମାନେ ଦେଖନ୍ତୁ, ସେ ପଛରୁ ସ୍କୁଲ ଗାଡ଼ି ପୁରା ଲାଗିଛି ମ୍ୟୁଜିୟମ୍ ଦେଖିବା ପାଇଁ। ବୋଧେ ବହୁତ ବଡ଼ ମ୍ୟୁଜିୟମ୍ ଅଛି ଭିତରେ, ବୋଧେ ବହୁତ ବଡ଼ ଗୋଟେ ମ୍ୟୁଜିୟମ୍ ଅଛି, ସେଇଥିପାଇଁ ଲୋକ ପିଲାମାନେ ଏତେ ଆଉଛନ୍ତି। ମାନେ ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ପିଲା ଏତେ କେଉଁଠି ଆଉଛନ୍ତି? ଗଭର୍ଣ୍ଣମେଣ୍ଟ ପିଲା ବି ଆଉଛନ୍ତି, ପ୍ରାଇଭେଟ୍ ପିଲା ବି ଆଉଛନ୍ତି, ମାନେ ବହୁତ ବହୁତ ମାନେ ପିଲାଙ୍କ ଘୋ ଘା ଏତେ ଜୋର ଆବାଜ ହେଉଛି ଯେ କୁହନ୍ତୁନି, ପୁରା ଛୁଆ ଯୋଉଠି ଥିବ ମାନେ ଭାବିପାରୁଥିବେ। ଚଲୋ ଭାଇ, ସେପଟ ରୋଡ଼ କ୍ରସ୍ କରିବା।
ଆମକୁ ଟିକେ ଏଠି ବସୁଛୁ, ଆମକୁ ବଡ଼ କଥା।
ଓହୋ, ରୋଡ଼ଟା ସେପଟକୁ ଯିବା ପାଇଁ ହେଲେ ଆମେ ରୋଡ଼ଟା କ୍ରସ୍ କରି ସେପଟକୁ ଯିବା। ଏଇଠୁ ମାତ୍ର 500 କିଲୋମିଟର ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେଇଠୁ ଆମେ ବସ୍ ଧରିକି ଆମେ ଆମ ରୁମ୍କୁ ଯିବା। ଓହୋ, ଏଇ ଜାଗା ଆସିକି ଦେଖିଲେ, ଏଇ ଜାଗାରୁ ପୁରା ଏରିଆ ଭ୍ୟୁଟା ପୁରା। ସେପଟ ସାଇଡ଼୍ ସବୁ ପାର୍କ ଏରିଆ ରହିଲା, ଏକଟ ସାଇଡ଼୍ ବିଜୟ ମାଲ୍ୟା ବିଲ୍ଡିଂ ଏରିଆ ସବୁ ରହିଲା। ଯାହା ବି କୁହନ୍ତୁ ପଛେ, ସବୁ ଜାଗା କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବହୁତ ନିଟ୍ ଆଣ୍ଡ କ୍ଲିନ୍, ବୁଝିଲେ ନା? ସବୁ ଜାଗା କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍। ବାଳ ଏତିକି ବାଟ ଯିବୁ, ସରି, ଏତିକି ବାଟ ଯିବୁ, କିନ୍ତୁ ଏଠି ଲିଫ୍ଟରେ ଯିବାକୁ ପଡୁଛି। ଦେଖନ୍ତୁ, ଲିଫ୍ଟରେ ଯିବେ ତଳକୁ, ମାନେ ଗୋଟା ଫ୍ଲୋର ବି ନୁହଁ, ମାନେ ରାସ୍ତା କ'ଣ ତତେ ଭାଇ ଏତେ କୋଢ଼ିଆ ଆମେ ସବୁ ହେଇଗଲୁଣୁ। ଚलो ବସ୍ ଭାଇ ପହଞ୍ଚ ଗଲେ। ଚलो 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 ଭାଇ, ଜୋର ଭୋକ କଲାଣି। ଚଲ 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 ଚଲ। ଭୋକ ଏକଦମ ବହୁତ ଜୋର ହେଲାଣି। ମାନେ ସକାଳେ ଯାହା ଟିକେ କ'ଣ ସେ ଭାତ କରିଥିଲେ କ'ଣ, ତାକୁ ଦୁଇଟା ଖାଇ ଦିଆଯାଇଥିଲା ମେସ୍ରେ। ସିଧା ଯିବା ଖାଇବା ରୁମ୍ରେ। ସେଇ ରୁମ୍ରେ କ'ଣ ଭେଣ୍ଡି ତରକାରୀ ଆଉ କ'ଣ ବୋଧେ ଆଜି ଶନିବାର ମାନେ ଭେଣ୍ଡି ତରକାରୀ ଭାତ ହେଇଥିବ। ଆଉ ନେଇକି କ'ଣ ଯିବାକୁ ପଡ଼ିବ, ଲାଗିଲାଣି ଖାଇବାକୁ ଆଜି ପଡ଼ିବ। ଆଉ ରାତିରେ ଆଜି ଯିବି ଯେଉଁ ଟ୍ରେନ୍ରେ, ଟ୍ରେନ୍ ପାଇଁ କ'ଣ ନିହାତି ନେଇକି ଯିବାକୁ ପଡ଼ିବ। ତ ଟ୍ରେନ୍ରେ ରାତିରେ ମୁଁ କ'ଣ ଖାଇବି? ବିଶ୍ୱାସ କରନ୍ତୁ ଭାଇ, ବାଙ୍ଗାଲୋରରେ ଯେତିକି ମନ୍ଦିର, ମୁଁ ତ ହିଷ୍ଟ୍ରି ପଢ଼ୁଥିଲି। ବାଙ୍ଗାଲୋର ଯିଏ ରାଜା ଥିଲେ 1500 ଶତାବ୍ଦୀରୁ ଯିଏ ସବୁ ଯିଏ ଜଣେ କେଉଁ ଜଣେ ରାଜା ଥିଲେ, ମୁଁ ତା ନାଁଟା ମନେ ପଡ଼ୁନି। ସେ ରାଜା ମାନେ ବହୁତ ମନ୍ଦିର ତିଆରି କରିଥିଲେ। ଆଉ ଗୋଟେ କଥା, ଏଇ ଯେଉଁ IT hub, ଏଇଟା ଯେଉଁ ବାଙ୍ଗାଲୋର ଯେଉଁ କୁହାଯାଏ ସିଲିକନ୍ ଭ୍ୟାଲି ଇଣ୍ଡିଆର, ଏଇଟା ଫାଷ୍ଟ ଅଫର୍ ଯାଇଥିଲା ଯେ ଆମର ପ୍ରାଇମ୍ ମିନିଷ୍ଟର, ସରି, ଚିଫ୍ ମିନିଷ୍ଟର ଥିଲେ କୋଲକାତାରେ ଯାଇଥିଲେ, ତାଙ୍କ ଅଫର୍ ଯାଇଥିଲା। କିନ୍ତୁ ସିଏ କହିଲେ ଯେ ନାଇଁ, କମ୍ପ୍ୟୁଟର ଆମ ଜବ୍ ଖାଇଦେବ। ଯଦି ସେଠି ହେଇଥାନ୍ତା, ଆମ ଓଡ଼ିଶା ଭିତରେ ମାତ୍ର 400-500 କିଲୋମିଟର ଆମେ ଆରାମସେ ସାଙ୍ଗେ ସାଙ୍ଗେ ଯାଇ ଟ୍ରାଭେଲ୍ ଟ୍ରେନ୍ରେ କରିକି କାମ କରି ମାନେ ୱିକେଣ୍ଡରେ ଆସିପାରିଥାନ୍ତେ। କିନ୍ତୁ କ'ଣ କରିବା ଭାଇ, ଏଠି ବାଙ୍ଗାଲୋରକୁ ଆସିବାକୁ ପଡ଼ୁଛି। ତଥାପି ଧୀରେ ଧୀରେ ଡେଭଲପ୍ ହେଉଛି ଆମ ଓଡ଼ିଶା ଆଉ ଆମର କୋଲକାତା ସାଇଡ଼୍ ସବୁ ଟିକେ ହାଲକା ହାଲକା ଡେଭଲପ୍ ହେଉଛି, ହାୟାରିଂ ବି ହେଉଛି। ମୁଁ ଦେଖୁଥିଲି ନୌକରି ଆଉ ଇଣ୍ଡିରେ ବି ଦେଖୁଥିଲି, ସଫ୍ଟୱେର୍ ପାଇଁ ଟିକେ ହାୟାରିଂ ବି ଭଲ ଚାଲିଛି। ଆଉ ଏ ବିଲ୍ଡିଂଟା ଦେଖନ୍ତୁ ଆଗେ, ଓ ଏକ ନମ୍ବର ବିଲ୍ଡିଂଟା ଗୋଟେ। ଏଟା ବି ଗୋଟେ ବହୁତ ଭଲ ମାନେ ବିଲ୍ଡିଂଟା ଏଠି ଅଛି ଏ ବିଲ୍ଡିଂଟା। ଆଉ ଚାଲି ଚାଲି ଗୋଡ଼ ବିନ୍ଧିଲାଣି ଭାଇ, ଯାହା କହୁଛି ଏତେ ଜୋର ଗୋଡ଼ ବିନ୍ଧିଲାଣି। ଆଜି ଟ୍ରେନ୍ରେ ଯିବି, ଆଜି କେମିତି କ'ଣ ଯିବି ଜାଣିପାରୁନି ଭାଇ, ବିଶ୍ୱାସ କର ବହୁତ ପ୍ରୋବ୍ଲେମ୍ ହେବ ଆଜି ଭାଇ। ଏକଟ ସାଇଡ଼୍ରେ ସେ ବିଲ୍ଡିଂଟା ଦେଖାଉଛି, ସେ ବିଲ୍ଡିଂଟା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଯେଉଁ ବିଲ୍ଡିଂଟା କେତେ ସୁନ୍ଦର ଦେଖାଯାଉଛି ବିଲ୍ଡିଂଟା। ଆଉ ଏମିତି ଗୋଟେ ବାଙ୍ଗାଲୋର ମାନେ ନ୍ୟୁଜ୍ ପଢ଼ିଥିଲି ଯେ ବାଙ୍ଗାଲୋର ଠାରୁ 60 କିଲୋମିଟର ଦୂରରେ କେଉଁ ଜାଗାଟା ପୁରା ବାଙ୍ଗାଲୋର ଭଳିଆ ଗୋଟେ IT hub, ମାନେ ସିଟିଟା ପୁରା ବନା ହେଉଛି, ବନା ହେବ, ପ୍ରୋଜେକ୍ଟ ଆସିଯାଇଛି, ବନା ହେବ ସେଟା, ଦେଖାଯାଉ କ'ଣ ହେଉଛି। ଫାଇନାଲି ଭାଇ 15-20 ମିନିଟ୍ ଠିଆ ହେଲା ପରେ ଯାଇକି ଏବେ ବସ୍ ପାଇଲୁ। ଏବେ ତ ଡାଇରେକ୍ଟ ବସ୍ ଅଛି, ଡାଇରେକ୍ଟ ବସ୍ରେ ଯାଇ ପହଞ୍ଚିବା ରୁମ୍, ଡାଇରେକ୍ଟ ରୁମ୍ରେ, ମାନେ ମାଡ଼ିବାଲା ଓହ୍ଲେଇବା। ସେଠୁ ଆମର 1 କିଲୋମିଟର ୱାକିଂରେ ଅଛି, ଯାଇ ରୁମ୍ରେ ପହଞ୍ଚିବା। ବସ୍ ଟର୍ମିନାଲ ପହଞ୍ଚୁଛି ଏଠୁ ଡାଇରେକ୍ଟ। ଆଉ ସେଠୁ ଯେଉଁଠୁ ଆମେ ଚଢ଼ିଲେ, ସେଟା ଡାଇରେକ୍ଟ ବସ୍ ନଥିଲା। ଏଠୁ ଓହ୍ଲେଇବୁ, ଏଠୁ ଗୋଟେ 300 କେତେ ନମ୍ବର ବସ୍ ଗୁଡ଼ା ଡାଇରେକ୍ଟ ଚଢ଼ିକି ଡାଇରେକ୍ଟ ରୁମ୍କୁ ଯିବୁ। ଆଉ ରୁମ୍କୁ ଗଲେ ଖାଇବୁ, ଖାଇକି ରାତିକି ଯେତେ ଜଲ୍ଦି ଆମେ ବାହାରିବୁ। ଆଉ ଭିଡ଼ିଓ ଦେଖିଲେ କେମିତି ଲାଗିଲା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆପଣଙ୍କ ଭାଇ ଆପଣମାନେ ବି ଆହୁରି ଭଲ ଭଲ ଭିଡ଼ିଓ ଆଣିବ। ଭାଇ ଏତେ ଜୋର ଶୋଷ କଲା, ଲାଷ୍ଟ ଆଣି ପିଇବାକୁ ପଡ଼ିଲା ବାଧ୍ୟରେ। ଆଉ କ'ଣ କରିବା, ଭୋକ ବି କଲାଣି, ରୁମ୍କୁ ଯାଇ ଖାଇବା, ଆଉ କ'ଣ କରିବା। ଯାହା କୁହ ପଛେ ଲକିଲି ବସ୍ ମିଳିଲା। ଏଟା ଇନସିଡେଣ୍ଟ ହେଲା ଶୁଣନ୍ତୁ। ମୋ ସାଙ୍ଗ ଯିଏ, ସିଏ ଆଉ ଗୋଟେ ଆଗ ବସ୍ରେ ବସିଯାଇଛି। ମୁଁ ଥଣ୍ଡା ମାନେ ବୋଟଲ ଫୋପାଡ଼ିବାକୁ ଯାଇଛି ତ ସେ ଆଗ ବସ୍ରେ ବସି ପଳେଇଛି ଭାଇ, ମୁଁ ଆଗେ ଚଢ଼ି ଯାଇଛି। ଆଉ ତାପରେ ମୁଁ କ'ଣ କଲି, ମୁଁ କହିଲି ତୁ ବସ୍ରୁ ଓହ୍ଲେଇ ପଡ଼ ନହେଲେ। ସେ ଯେଉଁ ବସ୍ରୁ ଓହ୍ଲେଇଲା, କାରଣ ମୋ କତିରେ କ୍ୟାସ୍ ନଥିଲା। ମୋ କତିରେ ଯଦି କ୍ୟାସ୍ ନଥିଲା ମୁଁ କେମିତି କ'ଣ ଯିବି? ଲାଷ୍ଟକୁ ଯାଉ ଭାଗ୍ୟ ସେ ସ୍କାନରରେ ବସ୍ରେ, ଗୋଟେ ବସ୍ରେ ସ୍କାନର ଥିଲା। ଏତିକି ବସ୍ରେ ସ୍କାନର ରହୁନି, ଏ ବସ୍ରେ ସ୍କାନର ଥିଲା। ଲାଷ୍ଟକୁ ସେ ଆଗେ କଲା, ମୁଁ ତ ସିଏ ମୋତେ ଫୋନ୍ କଲା, ମୁଁ କହିଲି ମୁଁ ବସ୍ରେ ଚଢ଼ି, କହୁଛି ମୁଁ ବସ୍ରୁ ଓହ୍ଲେଇ ପଡ଼ିଲିଣି। ତାର ବସ୍ରୁ ଓହ୍ଲେଇଲା ପରେ ଦୁଇ ଜଣ ଏବେ ଆରାମସେ ଯାଉଛୁ। ଏବେ ଫାଇନାଲ୍ ଆମେ ମାଡ଼ିବାଲାରେ ପହଞ୍ଚିବୁ, ଆମେ ଯେଉଁ ବସ୍ ଷ୍ଟପ୍ରେ ପହଞ୍ଚିବୁ। ଆଉ ବସ୍ରେ ଯିବା ପାଇଁ ମାନେ ଭିଡ଼ରେ ବାଡ଼େଇ ପିଟେଇ ଆସୁ। ଏବେ ଦେଖିଲା ବସ୍ରେ କେହି ନାହାନ୍ତି। ଗୋଡ଼ ଉପରେ ଗୋଡ଼ ପକେଇକି ଆରାମସେ ଆଗରେ ବସିକି ଚାଲିଛେ। ପହଞ୍ଚିଗଲୁ। ଏଇଠୁ ରୁମ୍ ମାତ୍ର 200-300 ମିଟର। ଏବେ ଯାଇକି ରୁମ୍ରେ ଖାଇଦେବା, ଖାଇକି ଟିକେ ରେଷ୍ଟ କରିବା। ତ ପୁଣି ରାତିକି ବାହାରିବାର ଅଛି ଆମର ଷ୍ଟେସନକୁ। ଭାଇ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ହୋପଫୁଲି ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଆଉ ଯଦି ପସନ୍ଦ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ ଟିକେ କରିଦେବେ କେମିତି ଲାଗିଲା ଭିଡ଼ିଓ। ଆଜିର ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।